ରାଜ୍ୟରେ କରୋନା ମିଟର ଉପର ମୁହାଁ। ଗତ 24 ଘଣ୍ଟାରେ 8914 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦିନକରେ 6527 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟର ଚାରୋଟି ଜିଲ୍ଲାରେ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 592, କଟକ 587, ପୁରୀ 530, ସମ୍ବଲପୁରରୁ 520 ପଜିଟିଭ୍ ଚିହ୍ନଟ। ସେହିପରି ବରଗଡ଼ ଜିଲ୍ଲାରୁ 452, ନବରଙ୍ଗପୁରରୁ 433, ଭଦ୍ରକ 351, ଅନୁଗୁଳ 331, ଝାରସୁଗୁଡ଼ାରୁ 304 ପଜିଟିଭ୍। ପାଞ୍ଚଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 200 ଉପରେ ରହିଛି। ଅନ୍ୟପଟେ ଆଜି 6527 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ 71,835 ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ 5 ଜଣଙ୍କର ମୃତ୍ୟୁ ହୋଇଛି।